କରୋନାରେ 1,81,000 ମୃତ୍ୟୁ, 25 ଲକ୍ଷ ସଂକ୍ରମିତ। ଆରେ ସାବିତ୍ରୀ,
ଚା ନିଅ।
ହଉ ଦିଅ, ବସ। ଆମ ଓଡ଼ିଶାକୁ ବି କରୋନା ମାଡ଼ି ଆସିଲାଣି।
ହଁ ବା, ଆମ ଓଡ଼ିଶାକୁ କରୋନା ମାଡ଼ି ଆସିଲାଣି। କ'ଣ କରିବା? ସେ ରୋଗକୁ କ'ଣ ଆମେ ରକ୍ଷା କରିପାରିବା? ହେ ପ୍ରଭୁ ଚକାଡୋଳା, ଆମ ଦେଶକୁ ତମେ ବଞ୍ଚାଅ।
ମୁଁ ଟିକେ ସାଇଆଡ଼ୁ ଆସୁଛି।
ତମେ କ'ଣ କିଛି ଜାଣିନ? ନ୍ୟୁଜ୍ ଦେଖୁଛ, ପେପର ପଢୁଛ, ତମେ କ'ଣ ଏ ଦେଶର କଥା କିଛି ଜାଣିନ? ପୁଣି ସାଇଆଡ଼କୁ ବୁଲିବାକୁ କହୁଛ?
କ'ଣ କରିବି, ସେ ମାଳତୀ ଅପା ଖାଇଲା କି ନାହିଁ? ସେ ବୁଢ଼ା ବୁଢ଼ୀର କେହି ନାହାନ୍ତି। ମୁଁ ତାଙ୍କୁ ଟିକେ ଖାଇଲେ କି ନାହିଁ ଦେଖିଦେଇ ଆସେ।
ହଉ ଯାଅ, ଯଦି ଯିବ ଶୀଘ୍ର ଫେରି ଆସିବ।
ହଉ ଠିକ ଅଛି, ଆଉ ଗୋଟେ କଥା ମନେ ରଖିଥବ।
କଣ?
ବାପା ଆସିଲେ କପେ ଚା ଦେଇଦବ।
ହଁ, ଠିକ ଅଛି, ମୁଁ
ହଉ ଠିକ ଅଛି, ମୁଁ ଆସୁଛି। ଆଁ।
ଓହୋ, ଏତେ ଜୋରେ ଜ୍ୱର ଯେ ତା ସାଙ୍ଗକୁ କାଶଟା ମାଡ଼ି ବସୁଛି। ଏ ବର୍ଷା, ବର୍ଷା! ଏ ମା, ଏ ଚା ଟିକେ ନେଇକି ଆସିଲୁ ମା। ହା, କୋଉଠି ଦେଖା ନାଉ, କୁଆଡେ ଯାଇଛୁ? ଏ ବର୍ଷା! ଆରେ ମୋ ହାତକୁ ଦେ ରେ ମା, ଚା ଟିକେ ଦେ। ଆରେ କାହିଁକି ଦବୁନି? କଣ ପାଇଁ ଦବୁନି?
ତମେ ଖାଲି କାଶୁଛ।
ଓହୋ।
ତମ ପାଖକୁ ଯିବି ନାହିଁ।
ଆରେ କାଶଟା ତ ହଉଛି, ମୋ ହାତକୁ ଚାଟା ଦେଇକିରି ଯା, ମୁଁ ପିଇବି କେମିତି? ମୁଁ ଆଣିପାରିବିନି।
ମୁଁ ଯିବି ନାହିଁ। ତମେ ଚା ଯଦି ପିଅ, ନହେଲେ ମୁଁ ଯାଉଛି।
ହଉ ତୁ ଯା, ହଉ ଯା, ତୁ ଯା। ମୁଁ ମୋ ନାତିକି ଡାକିବି, ମୋ ନାତି ଆସିକିରି ଦବ। ଏ ସୋନୁ, ସୋନୁ!
ହଁ, ଯାଉଛି ଯାଉଛି ଜେଜେ।
ଆଇଲୁ ଆଇଲୁ ବାପା, ମୋ ପାଖକୁ ଟିକେ ଆଇଲୁ। ଆ ଆରେ ମୋ ପାଖକୁ ଟିକେ ଆ। ମୁଁ
ନାଇଁ ଜେଜେ, ମୁଁ ତମ ପାଖକୁ ଯିବି ନାହିଁ।
ଆରେ କାଇଁ ଆସିବୁନି?
ତମେ କଣ ଜାଣିନ, ଥଣ୍ଡା, କାଶ, ଜ୍ୱର ଠାରୁ ଦୂରେଇ ରହିବା ଉଚିତ?
ଆରେ ତୁ ଯା ଯା।
ହଁ, ମୁଁ ଯାଉଛି।
ତୁ ହଁ, ତୁ ମୋ ପାଖରୁ ଯା, ପଳେଇ ଯା। ମୁଁ ହଁ ଯା, ଯାଅ, ସମସ୍ତେ ପଳେଇ ଯାଅ। ମୁଁ ମୋ ବୋହୂକୁ ଡାକୁଛି, ମୋ ବୋହୂ ମୋ ପାଖକୁ ଚାହା ନେଇକିରି ନିଶ୍ଚୟ ଆସିବ। ଏ ସାବିତ୍ରୀ, ସାବିତ୍ରୀ! ଆରେ ମା, ତୁ କୋଉଠି ଅଛୁ?
ହଁ ବାପା, ଯାଉଛି।
ଆରେ ଆ ଟିକେ ମା, ମୁଁ ତ ଜ୍ୱରରେ ମରିଗଲି, ଚା ଟିକେ ଦେ।
କାହିଁକି ଡାକୁଛ ବାପା?
ଆରେ ମା, ତୋ ଛୁଆ ପିଲା ତ ମତେ ପର କରିଦେଲେ, ମୋ ପାଖକୁ ଆସିଲେନି। ଚାଟା ସେଇଠି ଥୋଇଦେଲେ, ମୁଁ କେମିତି ଆଣିବି? ଚା ଟିକେ ମା ମୋ ହାତକୁ ଦେ, ମୁଁ ଟୋପା ପିଇ ଦିଏ।
ତମେ କଣ ମୋ ପିଲାମାନଙ୍କୁ ଡାକୁଛ? ତମେ କିଛି ଜାଣିନ?
ଆରେ ମା,
ଜ୍ୱର, ଥଣ୍ଡା, କାଶ ହେଲେ ପିଲାମାନଙ୍କୁ ଛୁଇଁବା ମନା।
ଓହୋ।
ତମେ ମୋ ପିଲାମାନଙ୍କୁ ଛୁଇଁବନି।
ଆରେ ମୁଁ କଣ ପର ହେଇଗଲି? ଆରେ ମତେ କଣ ସମସ୍ତେ ଘୃଣା କରିଗଲ? ମୁଁ କଣ ଏତେ ଦୋଷୀ ହେଇଗଲି?
ହଁ ବାପା, ତମକୁ ଛୁଇଁବେନି। ହଉ, ତମ ପୁଅ ଆସନ୍ତୁ, ସିଏ ଆସିଲେ ତାଙ୍କୁ କହିବ ଡାକ୍ତରଖାନା ନେଇଯିବେ। କେବେ ମୋ ପିଲାଙ୍କୁ ଡାକିବନି, କେବେ ଡାକିବନି।
ଓ ହଉ ହଉ, ସମସ୍ତେ ଚାଲି ଯାଅ।
ବାପା, ଏ ବାପା!
ହଁ ବାପା।
ତମର କଣ ହେଇଛି ବାପା?
ଆରେ ବାପା, ଏ କାଶ ଜ୍ୱରଟା ଏତେ ଜୋରେ ହେଲା ଯେ, ଆରେ ମୋ ନାତି ନାତୁଣୀ ବୋଉକୁ ଡାକିଲି ଚାହା ଟିକେ ଆଣ, ଚାହା ଟିକେ ବି ଦେଲେନି। ଆରେ ମୋତେ କହିଲେ କି ରୋଗ ଗୋଟା ହେଇଛି, ଆସିଛି କରୋନା ରୋଗ କହି ସମସ୍ତେ ପଳେଇଗଲେ। ଆଉ ତୁ ଟିକେ ମୋତେ ବାପା ଡାକ୍ତରଖାନା ଟିକେ ନେଇ ମୋତେ ଟିକେ ଭଲ କରି ଆଣେ ବାପା, ମୋତେ ଟିକେ ଭଲ କରି ଆଣେ।
ହଁ ବାପା, ମୁଁ ଡାକ୍ତରଖାନା ନେଇଯିବି, ତମେ ବସ। ଆରେ ବର୍ଷା, ବର୍ଷା!
ହଉ ବାପା। ହଉ ବାପା।
ସନୁ!
ଯାଉଛି ଯାଉଛି ବାପା।
କଣ ହେଲା? କାହିଁକି ଡାକୁଛ?
ଆରେ ବାପା ଏଠି ଜ୍ୱରରେ ବସିଛନ୍ତି ଏକୁଟିଆ, ତମେ ମାନେ ଘରେ ବସିଛ।
ତମେ କଣ କିଛି ଜାଣିନ?
କଣ?
ଟିଭି ଦେଖୁନ ନା ପେପର ପଢୁନ? ଥଣ୍ଡା, ଜ୍ୱର, କାଶ ହେଲେ କରୋନା ବୋଲି କୁହନ୍ତି। ମୋ ପିଲାମାନେ ତାଙ୍କ ପାଖକୁ ଯିବେନି।
ଆରେ ରୁହ।
ନାଇଁ ନାଇଁ, ସେ କଥା ଯୋଉଟା ଭାବୁଛ ଠିକ। ଥଣ୍ଡା, କାଶ, ଜ୍ୱର କରୋନାର ଲକ୍ଷଣ, କିନ୍ତୁ ସବୁ ଥଣ୍ଡା, କାଶ, ଜ୍ୱର କରୋନା ନୁହେଁ। ହଉ, ତମମାନେ ଥାଅ, ମୁଁ ବାପାଙ୍କୁ ନେଇକି ମେଡିକାଲ ଯାଉଛି।
ହଁ, ଠିକ ଅଛି, ବାପାଙ୍କୁ ନେଇକି ଯାଅ, ଆମେ ଯାଉଛୁ।
ବାପା, ବାପା।
ହଁ ବାପା।
ଆସ, ଯିବା ମେଡିକାଲ।
ହଁ ବାପା, ହଁ, ଚାଲ। ଆରେ ସୋନୁ, ଏ ବର୍ଷା।
ଯାଉଛି ଜେଜେ।
ଆରେ ଆସ, ଦେଖ ତମ ଜେଜ କେମିତି ଭଲ ହେଇକି ଆଇଛି ଡାକ୍ତରଖାନାରୁ। ତମେ ସିନା ଗୁଣା କରୁଥିଲ, ଆସ।
ଡକ୍ଟର ଅଙ୍କଲ, ନମସ୍କାର।
ସାବିତ୍ରୀ, ମୁଁ କହୁଥିଲି ନା, ଦେଖିଲ ବାପା ଭଲ ହେଇକି ଆସିଲେ। ମୁଁ ତ ଗୋଟେ କଥା ଆଗରୁ କହିଥିଲି, କ'ଣ କହିଥିଲି? ସବୁ ଥଣ୍ଡା, କାଶ, ଜ୍ୱର କରୋନା ନୁହେଁ। ସେଇ ବିଷୟରେ ତମେ ଆତଙ୍କିତ ହଉଥିଲ ବୋଲି ଡାକ୍ତର ବାବୁ ଆମ ସାଙ୍ଗରେ ଆସିଛନ୍ତି, ସେ ବିଷୟରେ କିଛି କହିବେ।
ଶୁଣ ପିଲାମାନେ, କାଶ, ଥଣ୍ଡା, ଜ୍ୱର କରୋନାର ଲକ୍ଷଣ।
ଆଜ୍ଞା ସାର୍।
କିନ୍ତୁ ସବୁ କାଶ, ଜ୍ୱର, ଥଣ୍ଡା କରୋନା ନୁହେଁ। ମୋ କଥା ମାନିବ। ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବ, ସାବୁନରେ ପ୍ରତ୍ୟେକ ମୋମେଣ୍ଟରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଆମ ଆଇନ ଲବ୍ଧି କରିଛନ୍ତି ଆମ ପାଇଁ, ତାକୁ ମାନିବ। ଅତି ଆବଶ୍ୟକ ପଡ଼ିଲେ ମୁହଁରେ ମାସ୍କ ପିନ୍ଧିକି ଯିବ।
ଜେଜ, ଦାଦା ଆଇଲେଣି।
ଭାଇ ଦେଖ, ବାପା ପ୍ରଶାନ୍ତ ଆଇଲାଣି।
ଭାଇ ନମସ୍କାର, ଭାଉଜ ନମସ୍କାର।
ହଁ ହଁ।
ଏଇ ଏଇ, ଠିଆ, ଠିଆ।
କଣ ହେଇଛି ବାପା? ମତେ ପାଦ ଛୁଇଁବାକୁ ମନା କାହିଁ କରୁଛ?
ଆରେ ବାପା, ତୁ ଜାଣିପାରିବୁନି ପ୍ରଶାନ୍ତ, ତୋ ଝିଆରୀ ଆଉ ପୁତୁରା, ତୋ ଭାଉଜ ମତେ ପରା ଏଇ ଅତୀତରେ ଘୃଣା କଲେ, କହିଲେ ତମକୁ ଅଚିହ୍ନା ରୋଗ ହେଇଛି ଗୋଟା। ମତେ ପରା ମୋ ବଡ ପୁଅ ନେଇକିରି ମେଡିକାଲରେ ଭଲ କରିକି ଆଣିକିରି ଟିକେ ଭଲ ଠିଆ ହେଇଛି ମୁଁ ହେଇକିରି, ଆଉ ତୁ ପୁରା ପଦାରୁ ଆଇଲୁ ବହୁତ କିନା କେମିତି ଘରକୁ ପଶି ଯାଉଛୁ। ସେଇଠି ରହିବୁ, ମୁଁ ମୋ ବଡ ପୁଅକୁ କହିବି ଏଇକିନି ସରପଞ୍ଚ ପାଖକୁ ଫୋନ କରିବ, ତୁ ପଞ୍ଚାୟତ ଅଫିସରେ ରହିବୁ 14 ଦିନ, ତାପରେ ଆସିବୁ।
ଏଇଥିପାଇଁ କଣ ଭାଇ ମୁଁ ସୁଦୂର ମୁମ୍ବାଇରୁ ଲୁଚିକି ପଳେଇ ଆସିଥିଲି? କେବଳ ତମମାନଙ୍କ ଭଲ ପାଇବା ସକାଶେ ମୁଁ ତ ବମ୍ବେରୁ ଫେରି ଆସିଲି।
ଆରେ ପ୍ରଶାନ୍ତ, ତୁ ମୋର ସାନ ଭାଇ, ମୁଁ ତୋତେ ବହୁତ ଭଲ ପାଏ, ତୋ ଭାଉଜ ବି ବହୁତ ଭଲ ପାଏ, କିନ୍ତୁ ରାଜ୍ୟ ସରକାର ଆଇନ ଆମେ ମାନିବା ନା ନାହିଁ ବାପା? ମୁଁ ସରପଞ୍ଚକୁ ଫୋନ କରିଦଉଛି, ତୁ ସେ ପଞ୍ଚାୟତ ଅଫିସରେ 14 ଦିନ ରହିବୁ।
ଠିକ ଅଛି ଭାଇ, ଆପଣମାନଙ୍କ କଥା ମାନି ମୁଁ ଯାଉଛି ପଞ୍ଚାୟତର କ୍ୱାରେଣ୍ଟାଇନ୍ ଗୃହରେ 14 ଦିନ ରହିବି। ମୁଁ ନିଜ ସୁରକ୍ଷା କରିବି, ଆପଣମାନଙ୍କ ସୁରକ୍ଷା ମଧ୍ୟ ମୁଁ ନିଜେ କରିବି।
ଠିକ ଅଛି, ଏତେବେଳେ ବୁଝିପାରିଲୁ, ରାଜ୍ୟ ସରକାର କଥା ଆମେ ମାନିବା।
ଠିକ ଅଛି ଭାଇ, ମୁଁ ଏଥର ଆସୁଛି। ଅଛି ବାପା।
ହଁ, ଯା ବାପା।
ଯଦି ଆମର ପୁରୁଣା ସଚେତନ ବାର୍ତ୍ତା ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।